Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓ ଥିବା ସମସ୍ତ ପ୍ରଶ୍ନ କାଫି ଇଣ୍ଟରେଷ୍ଟିଂ ରହିବ ଏବଂ କାଫି ନଲେଜେବୁଲ୍ ଭିଡ଼ିଓ ରହିବ। ତ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେତୋଟି ଦେଶ ସହ ନିଜର ସୀମା ବଣ୍ଟନ କରିଛି? ଭାରତ କେତୋଟି ଦେଶ ସହ ନିଜର ସୀମା ବଣ୍ଟନ କରିଛି? ଏହାର ଉତ୍ତର ହେଉଛି ସାତଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ଚନ୍ଦନ କାଠ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଭାରତରେ ଚନ୍ଦନ କାଠ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଅଟେ? ଏହାର ଉତ୍ତରଟି ହେଉଛି କର୍ଣ୍ଣାଟକ ରାଜ୍ୟ। କର୍ଣ୍ଣାଟକ ରାଜ୍ୟ ଚନ୍ଦନ କାଠ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ରାଜଧାନୀ କେବେ କୋଲକାତାରୁ ଦିଲ୍ଲୀ ହୋଇଥିଲା? ଭାରତର ରାଜଧାନୀ କେବେ କୋଲକାତାରୁ ଦିଲ୍ଲୀ ହୋଇଥିଲା? ତ ଏହାର ଉତ୍ତର ହେଉଛି 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ଡାକ ପ୍ରଥା ପ୍ରଚଳନ କେଉଁ ଶାସକ କରିଥିଲେ? ଭାରତରେ ଡାକ ପ୍ରଥା ପ୍ରଚଳନ କେଉଁ ଶାସକ କରିଥିଲେ? ଏହାର ଉତ୍ତର ହେଉଛି ଶେରଶାହ ସୁରୀଙ୍କ ସମୟରେ। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ଫାଶୀ କେତେବେଳେ ଦିଆଯାଇଥାଏ? ଭାରତରେ ଫାଶୀ ଦଣ୍ଡ କେତେବେଳେ ଦିଆଯାଇଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ କେଉଁ ପରିବା ଅଧିକ ଖିଆଯାଇଥାଏ? ଭାରତରେ କେଉଁ ପରିବା ଅଧିକ ପରିମାଣରେ ଖିଆଯାଇଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆଳୁ ପରିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଇଥାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ବିବିକା ମକବରା, ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାୱାଇ ଜାହାଜ କେଉଁଠାରେ ଆବିଷ୍କାର ହୋଇଥିଲା? ହାୱାଇ ଜାହାଜ ପ୍ରଥମେ କେଉଁଠାରେ ଆବିଷ୍କାର ହୋଇଥିଲା? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଆମେରିକାରେ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତାଜମହଲର ନିର୍ମାଣ କେଉଁ ନଦୀ କୂଳରେ ହୋଇଥିଲା? ତାଜମହଲର ନିର୍ମାଣ କେଉଁ ନଦୀ କୂଳରେ ହୋଇଥିଲା? ଏହାର ଉତ୍ତର ହେଉଛି ଯମୁନା ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନବ ଶରୀରର ସବୁଠାରୁ ଲମ୍ବା କୋଶିକା କ'ଣ ଅଟେ? ମାନବ ଶରୀରର ସବୁଠାରୁ ଲମ୍ବା କୋଶିକା କ'ଣ ଅଟେ? ତ ଏହାର ଉତ୍ତର ହେଉଛି ତନ୍ତ୍ରିକା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟର ହୃଦୟର ଓଜନ କେତେ ହୋଇଥାଏ? ମନୁଷ୍ୟର ହୃଦୟର ଓଜନ କେତେ ହୋଇଥାଏ? ତ ଏହାର ଉତ୍ତର ହେଉଛି 130 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ସ୍ମରଣ ଶକ୍ତି ଅଧିକ ହୋଇଥାଏ? କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇଲେ ସ୍ମରଣ ଶକ୍ତି ଅଧିକ ହୋଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗାଈ କ୍ଷୀର। ତ ଗାଈ କ୍ଷୀର ପିଇଲେ ସ୍ମରଣ ଶକ୍ତି ଅଧିକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓର କାଫି ନଲେଜେବୁଲ୍ କୋଶ୍ଚିନ୍ ଏବଂ ତା ସହିତ ଏହାର ଆନ୍ସର୍। ତ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଦେଖା ପୁଣି ପରବର୍ତ୍ତୀ।